ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ନାମରେ ଅଭିଯୋଗ ଆଣିଲେ ପୋଲସରା ବ୍ଲକ ବତିନ ଗାଁର ହରିଜନ ଛାତ୍ର ସଂଗ୍ରାମ ନାୟକ। ବ୍ରହ୍ମପୁରରେ ଗାୟତ୍ରୀ କଲେଜ କରି ବିଜେପି ବିଧାୟକ ପ୍ରାର୍ଥୀ କରିଛନ୍ତି scam. Brahmapur school of engineering ସେଠାରେ ଛାତ୍ର ପଢୁଥିଲେ। ତେବେ ସୁଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ଗାୟତ୍ରୀ କଲେଜରେ ନକଲି ସରକାରଙ୍କ ସ୍କଲାରସିପ୍ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ସାନଖେମୁଣ୍ଡି ବ୍ଲକ ପାଟପୁର ଠାକୁରାଣୀ ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାମରେ ଅଭିଯୋଗ କରିଛନ୍ତି ହରିଜନ ଛାତ୍ର ସହ ବିଏସ୍ଇଟି କଲେଜ ଅଧ୍ୟକ୍ଷ। ଏଥିସହିତ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଅଭିଯୋଗ କରାଯାଇଛି। କେବଳ ସଂଗ୍ରାମ ନୁହେଁ, 391 ଛାତ୍ରଛାତ୍ରୀଙ୍କ ନାମରେ ଉତ୍ତମଙ୍କ ଗାୟତ୍ରୀ କଲେଜ ସ୍କଲାରସିପ୍ ଟଙ୍କା ଉଠାଇଛି। ଏହି ଘଟଣାର ଅଧିକ ତଦନ୍ତ କରିବାକୁ ଦାବି କରିଛନ୍ତି ଲୋକ। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ସେ କହିଛନ୍ତି, ବିଏସ୍ଇଟି କଲେଜ ସହିତ ତାଙ୍କର ଶତ୍ରୁତା ଥିବାରୁ ଅଭିଯୋଗ ଆଣିଥିବା ଛାତ୍ରକୁ ଆୟୁଧ କରି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଇଛି।
ସାର୍, ମୋର ସ୍କଲାରସିପ୍ ସାର୍ ଆସିଲାନି ସାର୍, ସେଥିପାଇଁ ସାର୍ ମୁଁ କମ୍ପ୍ଲେନ୍ଟା ସାର୍ କଲି। ଯେତେ ଜାଣିଲି ସାର୍, ମୁଁ ଜାଣିନଥିଲି, ଯେତେବେଳେ ଜାଣିଲି ସାର୍ ସେତେବେଳେ ଆପ୍ଲାଏ ମାନେ ସାର୍ କଲେକ୍ଟର ଯାଇଛି ସାର୍, ଆମର ବ୍ରହ୍ମପୁର SP sir ଯାଇଛି, ସେମାନଙ୍କୁ ସାର୍ ସେଇଠି କମ୍ପ୍ଲେନ୍ ଦେଇଛି ସାର୍।
କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ବା ଯେଉଁ ଯେଉଁ ୟୁନିଭର୍ସିଟିରେ ସେ କୌଣସି ଷ୍ଟୁଡେଣ୍ଟ ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଇନଥିବ, ସେକେଣ୍ଡ ଇୟର୍କୁ ପ୍ରମୋଟ୍ ହେଇଥିବ, ସେକେଣ୍ଡ ଇୟର୍ ପରୀକ୍ଷା ଦେଇନି, ଏମାନଙ୍କ ପିଲାଙ୍କ ନାଁରେ ସେ ଦୁର୍ନୀତି କରିକିରି ସେଠି ପିଲାଙ୍କ ଷ୍ଟାଇପେଣ୍ଡ ପଇସା ଗୋଟେ ଗୋଟେ ପିଲା ପାଖରୁ ବର୍ଷକୁ 50,000ରୁ 60,000 ଟଙ୍କା ଲେଖା ହଡ଼ପ କରିଛନ୍ତି। ଫେକ୍ ବ୍ୟାଙ୍କ ଆକାଉଣ୍ଟରେ ସେ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ସମସ୍ତଙ୍କ ପାଖରେ, ବହୁତ ପାଖରେ ମୁଁ RTI ମାଧ୍ୟମରେ ସବୁକିଛି ମଗେଇଛି ଆଉ କମ୍ପ୍ଲେନ୍ ବି ଲଗ୍ଇନ୍ କରିଛି, କିନ୍ତୁ ଏବେ ଯାଏଁ କୌଣସି ନ୍ୟାୟ ପାଇନି। ଆଉ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ପ୍ରଶାସନ ମୋତେ ସାହାଯ୍ୟ କରିବେ।